ଚିନ୍ତା, ଏ ଦିଟାଙ୍କର ଖାଲି ଖାଇବା ଚିନ୍ତା ଲୋ ମା, ଖାଲି ଖାଉଛନ୍ତି। ଭଲ ଲାଗୁଛି, ବିନ୍ଦାସ ବସ୍।
ତ ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। କ'ଣ ready? Back to daily life ready ତ? ତ ବହୁତ ଦିନ ଆମମାନେ ପୁରା ଏନ୍ଜୟ କରୁଥିଲୁ, ଏବେ ଆମକୁ ଯିବା ପାଇଁ ପଡ଼ିବ ଭୁବନେଶ୍ୱର। ତ ପ୍ୟାକିଂ ଫ୍ୟାକିଂ ସବୁ ସରିଲା। ଫ୍ଲାଇଟ୍ ଆମର ଅଛି 4:30 ନା 5ଟା ବେଳକୁ ଅଛି। ତ ଆମକୁ ଏଠୁ ଜଲ୍ଦି ବାହାରିବା ପାଇଁ ପଡ଼ିବ, କାରଣ 40 କିଲୋମିଟର, ଦେନ୍ ସେଠୁ ଆଉ 30 କିଲୋମିଟର ନା 20 କିଲୋମିଟର ଭଳିଆ। ତ ଆମକୁ ଯାହା ବି ହେଲେ 1 ଆୱାର 2 ଆୱାର ଲାଗିବ। ଆଗକୁ ଆମକୁ ଯାଇନା ପହଞ୍ଚିବାକୁ ପଡ଼ିବ। ଚାଲ ଯିବା। ଭାଉଜ କ'ଣ ଖାଇବା ପାଇଁ କ'ଣ ବନେଇଛନ୍ତି ଟିକେ, ଅରୁଆ ଭାତ, ଡାଲମା ଫାଲମା। ତ ଭାଉଜ ଆଜି ପୁରା ଅରୁଆ ଭାତକୁ ଡାଲମାକୁ ପାମ୍ପଡ଼। ହୋ ହେ, ତାଙ୍କର କ'ଣ ଭଜା ଫଜା ସେଇଟା ମୋତେ ଦିଅ, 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 ଦିଅ।
ନା।
କ'ଣ ନା ହଁ ଦିଅ। ଓହୋ, ଆଜି ପୁରା ଉଠିବ ଆଜି ପୁରା ଭାତଟା। ତ ଆମମାନେ ଏବେ ରେଡ଼ି ଯିବା ପାଇଁ, କିନ୍ତୁ ଲଗେଜ ସବୁ ଦେଖିକିନା ଓଲା ବାଲା ବି କହୁଛି ଆମେ ନବୁନି, ବର୍ଷା ଯୋଉ ରେଟ୍ରେ ହଉଛି।
କ'ଣ କରିବ?
ଜୁଗାଡ଼ ଜୁଗାଡ଼, ଲଗେଜ ପଶିବ ଏଥିରେ।
ଆମର ସେଠିକା ରହିଯିବ କୋଉଠିଟା?
ବାପରେ, ଚାରି ଜଣ ଲୋକ, କେତେ ସାରା ଲଗେଜ ରହିଛି ଏଠି।
ତମର ଦିଟା ଉପରେ ରହିଯିବ ତମର ପ୍ଲାଷ୍ଟିକ କେସ୍ ନା।
କିଛି ନାହିଁ, ସେ ଖାଲି ହାଲକା ଟିକେ ଖାଲି ଇଏ।
ତ ଆମମାନେ ବାହାରିଲୁ ଯିବା ପାଇଁ। ଦେଖିପାରୁଥିବେ ସବୁ କ'ଣ। ଆକ୍ଚୁଆଲି ମିସ୍ କରିବି ମୁମ୍ବାଇ।
ଆଉ ମିସ୍ କରନି ମ, ଘରକୁ ଚାଲ। ମୋ ମୁଣ୍ଡ ଟେନସନ୍ ହେଲାଣି, ଦୋକାନ ସିଆଡ଼େ।
ଆକ୍ଚୁଆଲି ମିସ୍ କରିବି ମୁମ୍ବାଇ କି 2 ଦିନ ପୁରା ଏନ୍ଜୟ ହେଲା।
ଚାଲ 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 ଚାଲ, ବନ୍ଦ ହେଇଯିବ।
ଚାଲ। ଆରେ ମୁଁ କେମିତି ଉଠେଇବି? ଏତେ ସାରା ଜିନିଷ ଥୁଆ ହେଇଛି।
ଏ ବର୍ଷାଟା।
ଅମିଷା, ଅମିଷା, ଚାଲୁ ଭାଇ, ଟାଟା।
ବାଇ।
ବହୁତ ଏନ୍ଜୟ ହେଲା 2 ଦିନ। ତମେ ଆସ, ଆସ, ଆସ। ଗୋପାଳ। ଅମିଷା, ଟାଟା। ଆସୁଛି ଭାଉଜ, ଟାଟା, ଟାଟା। ଆସ, ଆସ ଅମିଷା, ଆସ ହେଲା।
ଏଇ।
ଟାଟା।
ସାମ୍ନାଟା ଦେଖେ, କୁହୁଡ଼ିରେ ଯାଉଛୁ ଆମେ। ବାଦଲ ବାଦଲ ଭିତରେ ଫଟେଇକି ଯିବା।
ହଁ, ଫଟେଇକି ଯିବା।
ସେପଟା ଦେଖୁନୁ ବାଦଲ।
ଆସୁ ଲୋକେସନ।
ସାମ୍ନାଟା ଦେଖ, ସେଇ ଯୋଉ ଜିନିଷଟା।
ମାନେ ଏବେ ସିନା ଏୟାରପୋର୍ଟରେ ପହଞ୍ଚି ଗଲୁଣି, ଆଣ୍ଡ ଆମେ ଏବେ ଯାଉଛୁ, ଯିବୁ ଭିତରକୁ, କାରଣ ଆମର ଫ୍ଲାଇଟ୍ ଅଛି 4ଟା ନା 5ଟା ବେଳେ ଅଛି।
ବାହାର କର ଏଇ, କାହାକୁ ଅନଉଛନ୍ତି କାଇଁ, ଖୋଜୁଛ କାଇଁ?
ତ ଯାହା ବି ଟିକେ ଟାଇମ୍ ଲାଗିବ। ତାଙ୍କର ସେଠି ରେଡ଼ି ଫେଡ଼ି କରିସାରିଲେଣି ଥୁଆ ଥୁଇ କରିକି, ଆଉ କିଛି ନାହିଁ। ଆରେ ବାପରେ ବାପ, ରାହୁଲ। ତ ଆମର ଲଗେଜ ସବୁ ready, so let's go.
direct ଗଲା ଭାଇ, ବାଦଲ ଫାଦଲ ବାରିଶ କୁଲି କରିଦେଇଛନ୍ତି।
Finally ଆମେ ପୁରା ଏଣ୍ଟ୍ରି କରିଯାଇଛୁ ଆଣ୍ଡ ଏୟାରପୋର୍ଟଟା ପୁରା ଅସମ୍ ପୁରା ଏୟାରପୋର୍ଟ। ଓ ଭାଇ, କେମିତି ଲାଗୁଛି? ଓ ଇଂଲିଶ
ଇଣ୍ଟରନ୍ୟାସନାଲ। Dubai, Dubai.
Dubai feel ଆସୁଛି ଆକ୍ଚୁଆଲି।
ହଁ।
ତ ଏବେ ଆମର ବୋର୍ଡିଂ ହବ, ସବୁ ଚାଲୁଛନ୍ତି। ଚାଲ ଚାଲ, ଆମେ କାହିଁ ଯାଉଛୁ?
ପୁରା ଇଂଲିଶ ଜିନିଷ ମିଳୁଛି ଏଠି। ଏଇଟା ଦେଖିଲୁ, ଏଇଟା ଦେଖିଲୁ, 5999। ଏଇଟା ଏଇଟା ହେଉଛି ଟୋଟାଲ 1500 ଟଙ୍କା।
ଚାଲ। ତ ଆମର ତ ସବୁ କିଛି ବୋର୍ଡିଂ ଫୋର୍ଡିଂ ସରିଗଲା, ବଟ୍ ଜିନିଷ ହେଉଛି ଏଇଆ କି ଏଠିକାର ୱେଦର ନା ବହୁତ ହି ଖରାପ ଅଛି, ବର୍ଷା ହେଉଛି। ତ ଆମମାନେ ଡରୁଛୁ କି ବର୍ଷାରେ ଫ୍ଲାଇଟ୍ରେ ଟିକେ କାଳେ ପ୍ରୋବ୍ଲେମ୍ ହେବ। ତ ସେଇ ଜିନିଷ ଟିକେ ଡର ଟିକେ ରହୁଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଭିତରେ ପୁରା ଫାଟୁଛି।
ଭଲ ହେଇନି?
ବଢ଼ିଆ ହେଇଛି।
ସେପଟେ ବି ବଢ଼ିଆ ଅଛି।
ତମେ ହବ କି ଫ୍ଲାଇଟ୍ରେ ଶୋଇବା ପାଇଁ କି ପିଲୋ ଯୋଉ ନେକ୍ରେ ଇଏ ପାଇଁ ନବ?
ହୁଁ। ନା ନା, ସେଗୁଡ଼ା ଡେକୋରେସନ୍ କସ କସନ ଭାଇ। ମୁମ୍ବାଇର ଏୟାରପୋର୍ଟ ପୁରା ମାନେ ଲକ୍ଜରିୟସ୍। ଏଇ ଦେଖିବ ଜିନିଷ ଦେଖୁଛ, ପୁରା ଇଂଲିଶ ଏୟାରପୋର୍ଟ।
ହୁଁ, ବଢ଼ିଆ ଲାଗୁଛି।
ପଛପଟେ ଏଇଠି ଦେଖିପାରୁଥିବେ କ'ଣ, ଏଇଠି ଫ୍ଲାଇଟ୍ ଲାଗିଛି। ଏ ସେଇଠି ଗୋଟେ ଦେଖୁନାହାନ୍ତି, ସେଠି ଯୋଉଟା ଥୁଆ ସେଇଟା ହେଉଛି ମୋର ହେଲା।
ତ ଆକ୍ଚୁଆଲି ଫ୍ଲାଇଟ୍ ଏବେ ଟିକେ ଅଛି, ଟାଇମ୍ ଅଛି, ତ ମୁଁ ଭାବୁଛି ଟିକେ ଖାଇବା ପିଇବା କି ଡ୍ରିଙ୍କସ୍ ଆଇଟମ୍ କ'ଣ ନେବା।
କ'ଣ ନେବ କଣ? କ'ଣ ନେବୁ କହ? ଏ ପନିର ଟିକା ସ୍ୟାଣ୍ଡୱିଚ ମଗେଇଲୁ?
ପନିର ସ୍ୟାଣ୍ଡୱିଚ, ଆଉ କିଛି ନାହିଁ।
ପନିର ଟିକା ସ୍ୟାଣ୍ଡୱିଚ।
ହଁ, ପନିର ଟିକା।
ପ୍ରାଇସ୍ ମାନେ ବହୁତ ପ୍ରାଇସ୍। ପନିର ଟିକା ସ୍ୟାଣ୍ଡୱିଚ ଖାଲି ଗୋଟେ 410, ତାପରେ ଗୋଟେ କଫି 300 ଟଙ୍କା।
Actually 390 plus GST include ହେଲା ପରେ 410।
ମାନେ ବହୁତ ପ୍ରାଇସ୍। କିନ୍ତୁ ଏଇ ଯୋଉ ବିୟର ଦେଖୁନ, କିଙ୍ଗ ଫିସର ଅଲ୍ଟ୍ରା ମ୍ୟାକ୍ସ ହେଉଛି 1000 ଟଙ୍କା।
ବହୁତ ପଇସା ଏୟାରପୋର୍ଟ ଭିତରେ।
ଗୋଟେ କଫି ହେଉଛି 400।
କଫି 300 400ରୁ ଷ୍ଟାର୍ଟିଂ ବାହାରେ।
Thank you.
ଅଭଦ୍ରଙ୍କ ସୀମା ବାହାରେ।
ତ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ମଗେଇଥିଲି, ଆସିଯାଇଛି, ଖାଇଦେବା, କାହିଁକିନା ଏବେ ବହୁତ ଡିଲେ ଅଛି, ମାନେ ଡିଲେ ତ ନୁହେଁ, ଆମର ବହୁତ ଟାଇମ୍ ଅଛି ଫ୍ଲାଇଟ୍କୁ। କି ଗରମ!
ବାହାରେ ଖାଇକି ଆଇଲୁଣି, ଏଠି କାହିଁକି ନିଜେ ଚନ୍ଦା ହଉଛୁ ତୁ?
ଆରେ ପେଟ ପାଇଁ ଖାଇବାରେ କେବେ କଞ୍ଜୁସି କରିବା
ନାଇଁ, କମ୍ପ୍ରମାଇଜ ହବା କଥା ନୁହଁ, ବାହାରେ ଖାଇକି ଆସିଥାନ୍ତୁ।
ବାହାରେ ସବୁ ଜିନିଷ ମିଳୁଛି, ସବୁଦିନ କଣ ଆମେ ଏୟାରପୋର୍ଟ ଆସେ?
ହଁ, ଓ ମାଇ ଗଡ୍, ଏକ୍ସପିରିଏନ୍ସ ଯାହା ହଉଛୁ ତୁ।
ହୁଁ, ଭଲ। ପଇସା ଇନକମ୍ ଯଦି କରୁଛ, ନିଜ ଉପରେ ଇନଭେଷ୍ଟ।
ଚିନ୍ତା ଏ ଦିଟାଙ୍କର ଖାଲି ଖାଇବା ଚିନ୍ତା ଲୋ ମା, ଖାଲି ଖାଉଛନ୍ତି ଦିଟା। କଣ କଣ ହେଲା ଲୋ, ମୁହଁ ଶୁଖିଗଲା, କଣ ହେଇଛି?
Maggi plus cook.
କହିଛ ତ ଏଠି କୋକା କୋଲା ୟାଙ୍କର ଆଉ କିଛି ନାହିଁ କୋଉଠି ଟମାଟୋ ସସ୍ ଆଁ କରି ପିଇ ଦଉନା। ଆମର ଏବେ ବୋର୍ଡ଼ିଂ ଫୋର୍ଡ଼ିଂ ହେଇଗଲା,
ୱେଦର ଆପଣମାନେ ଦେଖିପାରୁଥିବେ।
ପୁରା ଇଂଲିଶ। ତ ଏବେ ଯିବା, ଫ୍ଲାଇଟ୍ରେ ବସିବା, ଯିବା ଉଡ଼ିକି। ଆଉ ଆକ୍ଚୁଆଲି କ'ଣ ହେଲା କି ପୁରା ବହୁତ ଡିଲେ ହେଇଯାଇଛି ଫ୍ଲାଇଟ୍ ବର୍ଷା ପାଇଁ। କ'ଣ ଖାଇଛ? ଅରୁଆ।
ଅରୁଆ ଖାଇକି ପୁରା କରୁଆ ହେଇଯାଇଛି।
କରୁଆ ଶୋଇବ ଆଜି।
आपका नाम क्या है? कि नहीं है? चलो।
ଚାଲ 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 ଚାଲ। ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ ଏଇଠି।
ଏ ଦେଖିଲୁ ମୋ ହାତକୁ ଟିକେ।
କି ଭିଡ଼ିଓ?
ହଁ,
ମାନେ କଣ ଦୌଡ଼ିବ ନା କ'ଣ? ଦେଖିପାରୁଥିବେ ଆମର ଏଇ ଫ୍ଲାଇଟ୍ଟା ଲାଗିଛି ଏବେ।
ତମର କଣ ଆଣିଥିଲ ନା କଣ ଯୋଉଥିରେ?
ଏଇଟା ମୋ ଫ୍ଲାଇଟ୍ଟା ଏଇଟା।
ଠିଆ ହେଇଗଲା, ଫେର ଲାଗିଲା।
ତ ଚାଲନ୍ତୁ ଯିବା ଭିତରକୁ।
ଲଢା ଲଢି।
ଭିତରକୁ ଯିବା। ମୁଁ ଟିକେ ଚଷମାଟା ପିନ୍ଧିଦିଏ, ମୋ ହିରୋ ଭଳିଆ ଦେଖାଯିବି ନା, ପୁଣି ଅସୁବିଧା। ଏୟାର ହୋଷ୍ଟେସ୍ ମାନେ ଅଛନ୍ତି ସବୁ ଭିତରେ, ମୋ ଦେଖିବେ ପୁଣି ମୋ ପେଟ ଦେଖିକି, ଇଂଲିଶ ପେଟ କଟିଯିବେ ଆଉ।
ଇଏ ମୋ ପଟି ଦେଇଛି।
ଆଁ? କଣ କହିଲ? କଣ କହିଲୁ?
ମୋର ପଟି ଯାଇଛି ଆଉ।
ଏଇଠି ଗୋଟେ ବୁଲୁଛି ଯାଦୁ ଦୁ।
ତ ମାନେ ଏବେ ଚାଲିଲୁ ଭିତରକୁ, ବୁଲାବୁଲି ହେଇଗଲା। ୱେଦର ତ ଯାହା ହେଇଛି ପୁରା ଅଲଗା ପ୍ରକାର। ଅଭିଜିତ ଭାଇଙ୍କ ଦେହଟା ବି ପୁରା କାଟିଲାଣି। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, ବାପରେ! ସବୁ ଓଡ଼ିଶା ଲୋକ।
ଭୁବନେଶ୍ୱର ଫ୍ଲାଇଟ୍ ଏଇଟା କ'ଣ ବେ? ଚାଲ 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 ଚାଲ। ଇଂଲିଶ।
ମାନେ ଫ୍ଲାଇଟ୍ରେ ବି ଆଲକୋହଲ।
ଫ୍ଲାଇଟ୍ରେ।
ମାନେ 50 ml କୁ 600, ଏସବୁ ଲସ୍। ମଗେଇବି କ୍ୟାପେଚିନୋ ଆଜି ମଗେଇବି।
କ୍ୟାପୁଚିନୋ ଭଲ ଲାଗିବ।
କ୍ୟାପେଚିନୋ ମସ୍ତ ଲାଗେ। କଫିର ବେଷ୍ଟ ଜିନିଷ ହେଉଛି କ୍ୟାପେଚିନୋ।
କେତେ ଟଙ୍କା? 100 ଟଙ୍କା।
100। ଖାଲି ମସଲା ଚା, ମସଲା ଚା ପିଇବ? କୋକା କୋଲା, ପେପରମେଣ୍ଟ।
350 ml 100 ଟଙ୍କା, ସେଇ ବଡ଼ ତ ସେଇ ତ ଭଲ ଲାଗୁଛି, ବିନ୍ଦାସ ବସ୍।
ସେଇ ସେଇ ସେଇ। ଚାଲିଛି ଏବେ ମାନେ।
ଇଏ ପୁରା ଏଇଠି ବସି ପଡ଼ିଲାଣି, ଏ ପୁରା ଟେନସନ୍।
ଆସିକି ଚାରିଥର ଯିବା ଆସିବା କରିଛି। ପାଖରେ ରହିଲେ
କିଛି ନାହିଁ, ବିନ୍ଦାସ ବସ, କିଛି ଭାବେନି, କିଛି ଭାବେନି, ବିନ୍ଦାସ ବସ, କିଛି ହବନି।
ଭଲ।
ଆଖି ବନ୍ଦ କଲେ ବେଶୀ ଲାଗିବ। ଆଖି କଣ ପାଇଁ ବନ୍ଦ କରୁଛୁ? ଓ, ପୁରା ରାମଦୋଳି ଖେଳରେ ବାପ।
It's okay, sir. It's okay.
ପୁରା ରାମଦୋଳି, ରାମଦୋଳି।
ପୁରା ମୁଣ୍ଡ ପୁରା ଝାଇଁ ଝାଇଁ ଝାଇଁ।
କିଛି ନାହିଁ, ତୁ ଆରାମସେ ଅନେଇକି ବସୁନୁ। ଚିଙ୍ଗମ ଅଛି ଟି? କିଛି ନାହିଁ। ହଁ, ସେଟା କଣ ବାଳ ଭଳିଆ ଲାଗୁଛି? ଆମ୍ବ ଯାହା ତ ଲାଗୁଛି, ଛାଡ଼।
ଭଲ ଲାଗୁନି କିଛି। ମାନେ ଏୟାରପୋର୍ଟରେ ବହୁତ ସାରା ଜିନିଷ ଏକ୍ସପେନ୍ସିଭ୍, କିନ୍ତୁ ଟେଷ୍ଟ କିଛି ନାହିଁ।
କିଛି ନାହିଁ, ଏକ୍ସପେନ୍ସିଭ୍, କିନ୍ତୁ ସେ ଜିନିଷର ଟେଷ୍ଟ କିଛି ନାହିଁ।
ମୁଁ 200 ଟଙ୍କା ଦେଲେ ଗୋଟେ ଚିପ୍ସ ଗୋଟେ ଆଣନ୍ତି।
ସୋୟା ଷ୍ଟିକ୍ଟା ମୁଁ ମଗେଇ ଦେଇଛି, ସୋୟା ଷ୍ଟିକ୍ଟା ମୋର ପଳେଇ ଆସିଛି। ଭଲ।
ଠିକ୍ ଅଛି।
ଯାଉ, ଫାଇନାଲି ଗୋଟେ ଜିନିଷ ଆମକୁ ମିଳିବାକୁ ପାଇଲା।
ବଢ଼ିଆ ଅଛି।
ମୁଁ ତ ଯେଉଁ ଆଣିଥିଲି 200 ଟଙ୍କାରେ ଯେଉଁ ଜିନିଷ, ଯେଉଁ ଚିପ୍ସ ସବୁ ଥୁଆ ହେଇଛି।
ଏଇଟା ହେଉଛି ୟା ବିରିୟାନୀ। ତିଆରି ଖାଇବୁ। ହଁ।
ବାସ୍ନା କିରେ!
କ'ଣ ଅଛି?
ବଢ଼ିଆ ବାସୁଛି, ବଢ଼ିଆ ବାସୁଛି। ଆକ୍ଚୁଆଲି ମୁଁ ବାହାରେ ଯେତେବେଳେ ଦେଖିଥିଲି ବିରିୟାନୀର ପ୍ରାଇସ୍ ଥିଲା 600ରୁ 300। ମୁଁ ଭାବିଲି ଆଣ୍ଟି ପାଖରେ 80 ଟଙ୍କାରେ ବିରିୟାନୀ ବାଢ଼ା ହେବ।
ଖାଇଦେ। ଟେଷ୍ଟ ଭଲ ଅଛି। ଖାଇଦେ, ଖାଇଦେ, ରାମ୍ପି ଦେ। ଆମର ଫାଇନାଲି ଫ୍ଲାଇଟ୍ଟା ଲ୍ୟାଣ୍ଡ ହେଇଯାଇଛି। ମୁଁ କହୁଛି ଲଣ୍ଡ ହେଇଯାଇଛି, ଲ୍ୟାଣ୍ଡ ହେଇଯାଇଛି। ଏବେ ଆମେ ଯିବା ଆଉ ବସ୍ ଧରିବା, ବସ୍ରେ ଯିବା ଆଉ।
ତ ଆମେ ଏବେ ସବୁ ପହଞ୍ଚିଗଲୁ ଆମ ଏରିଆରେ, ମାନେ ଭୁବନେଶ୍ୱର। ତ ଏବେ ପ୍ଲାନ୍ ହେଉଛି ଏଇଆ କି ଆଗ ଯିବା, କ୍ୟାବ୍ ବୁକ୍ କରିବା, ତାପରେ ଦେଖିବା କ'ଣ କ'ଣ ଅଛି। ଚାଲ।
ଏତେ ଡିଲେ ପରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଯିବା ଘରକୁ। ଚାଲ ଯିବା।
ପାଇଲଟ ଭିତର ଟିକେ ଦେଖିବି, ସେ ପାଇଲଟ ଭିତର।
ଏଇଟା ଗୋଟେ ପେଣ୍ଟିଂଟା ହେଇଥିଲା, ତାକୁ ଅଳିଆ କରିସାରିଲେଣି।
ସେଠି ରଥ ବି ଅଛନ୍ତି। ମାନେ ଏବେ ଚାଲିଲୁ ଘରକୁ। ତମେ ଯିବନି ସେ କୁଆଡ଼େ ଯିବା? ଆଉ ଗୋଟେ କୁଆଡ଼େ ଯିବେ ବୁଲିବାକୁ? କୁଆଡ଼େ ଯିବ? ତ ଚାଲନ୍ତୁ ଏବେ ଯିବା, ଆମ କ୍ୟାବ୍ ବି ଆସିଗଲାଣି, ଏବେ ଘରକୁ ଯିବା, ଚାଲ।
ତ ଆସିକି କ୍ୟାବ୍ ପହଞ୍ଚିଗଲା, ତ ଆମେ ଏବେ ଚାଲିଲୁ ଡାଇରେକ୍ଟ ଘରକୁ। ଆଉ କିଛି କହିକି ଆଉ ତୁମକୁ ବୋରିଂ କରିବା ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ବାଏ।